ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ପେଶାଲ ଲଭ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ତ ଦୁର୍ଗାଷ୍ଟମୀ, ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ। ତ ଆଜି ଆମେ ଛୁଟି, 2 ଦିନ ସଣ୍ଡେ ଅଛି, 2 ଜଣ ଯାକ ଛୁଟି ଅଛି। ତ ମୋର ବି ଆଜି ଉପାସ, ଆଜି ମୁନାଙ୍କର ବି ଆଜି ଫାଷ୍ଟ, 2 ଜଣ ଯାକ ଉପାସ ଆଜି କରୁଛୁ। ତ ଭାବୁଛି ଆଜି ପାଖରେ ଜଗନ୍ନାଥ ମନ୍ଦିର, ଦିଲ୍ଲୀରେ ଜାଣିଥିବେ ଜଗନ୍ନାଥ ମନ୍ଦିର ବହୁତ ଫେମସ୍। ତ ଭାବୁଛି ପାଖରେ ଏଇଠି ଅଛୁ ଆମେ, ଯେହେତୁ ସାକେତରେ ରହୁଛୁ, ତ ପାଖରେ ଯାଇକି ମନ୍ଦିର ବୁଲିକି ପଳେଇ ଆସିବୁ। 2 ଜଣ ଯାକ ରେଡ଼ି ହେଇକି ବାହାରି ସାରିଲୁଣି। ଦେଖନ୍ତୁ, ମୁଁ ବି ଆଜି ପୁରା ଗୋରା ଗୋରା ଚକାଚକ ଦେଖାଯାଉଛି। ମୁନା ଏପଟେ ରେଡ଼ି, ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧିକି ବହୁତ ଦିନ ପରେ ଆଜି ଦେଖିଥିବେ ଶାଢ଼ୀରେ। ତ ଚାଲନ୍ତୁ ଯାଇ ବୁଲିବା, ଦେଖି ଦେଖିବା ଜଗନ୍ନାଥ ମନ୍ଦିର, ଆମେ ବି ଦେଖିବୁ, ଆପଣମାନଙ୍କୁ ବି ଏନ୍ଜୟ କରିବୁ। ଚାଲନ୍ତୁ ବୁଲିବାକୁ ଯିବା ମନ୍ଦିର। ଫାଷ୍ଟ ଏଇ ଯିବୁ ଆଜି ଦୁର୍ଗା ମନ୍ଦିର ଟିକେ ଯିବୁ, ଦୁର୍ଗାଙ୍କ ଦର୍ଶନ କରିକି ତାପରେ ଜଗନ୍ନାଥ ମନ୍ଦିର ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବୁଲିବାକୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆଜି ପ୍ରବଳ ଭିଡ଼ ଆଜି। ଫଳ ଦୋକାନ ତ ଆଜି ଆଉ ରେଟ୍ ହାତ ମାରି ହେଉନି, ଏତେ ରେଟ୍ ଯେ ଫଳ ମାନେ ବହୁତ ରେଟ୍। କଦଳୀ ମାତ୍ର 70 ଟଙ୍କା ବାସ୍ ଡର୍ଜନ। ଫଳ ଦେଖନ୍ତୁ, ପ୍ରବଳ ରେଟ୍ ଦେଖନ୍ତୁ। ଏବେ ତ ସକାଳ ବେଳେ ଟିକେ କମ୍ ଭିଡ଼ ଅଛି, ବହୁତ ଭିଡ଼ ଲାଗିବାର ଅଛି। ମୁନା ସେପଟେ ଦେଖନ୍ତୁ, ଏଇ କିଣୁଛନ୍ତି, କଦଳୀ କିଣୁଛନ୍ତି। ଚାଲନ୍ତୁ ଯିବା ମନ୍ଦିର ବୁଲିବାକୁ।
ବର୍ତ୍ତମାନ ଦୁର୍ଗାଙ୍କ ପାଖରେ ପୂଜା ସରିଗଲା। ସେଠୁ ଆମେ ସାରିଦେଇକି ଆମେ ବାହାରି ଗଲୁ ଯିବା ପାଇଁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ବହୁତ ଦିନ ହେଲା ଜଗନ୍ନାଥ ଅବଢ଼ା ଖାଇନି, ତ ପହଞ୍ଚିଗଲୁ ଆମେ ଯାଇ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟଟା। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ତ ବହୁତ ବଢ଼ିଆ ଲାଗିଲା। ମାନେ ଲାଗୁନି ଯେ ଆମେ ଯେମିତି ଦିଲ୍ଲୀରେ ରହୁଛନ୍ତି, କାହିଁକିନା ସବୁ ମାନେ ଆପଣ ବିଲିଭ୍ କରିବେନି, ଯିଏ ରୋଷେଇ କରୁଛନ୍ତି ସେମାନଙ୍କଠୁ ଆରମ୍ଭ କରି ବଣ୍ଟାବଣ୍ଟି କରିବା ଲୋକ, ସେମାନଙ୍କ ବ୍ରାହ୍ମଣ, ସମସ୍ତେ ଏଠି ଓଡ଼ିଆ। ଆପଣଙ୍କୁ ସବୁ କିଛି ଏଠି ଓଡ଼ିଆରେ ବି ଲେଖା ହେଇଛି ଓଡ଼ିଆ। ଲାଗିବନି ଯେ ଆପଣ ଏଠି ଦିଲ୍ଲୀରେ ଯାଇକି ଜଗନ୍ନାଥ ମନ୍ଦିର ଆସିଛନ୍ତି, ଲାଗିବ ଯେମିତି ସତରେ ଯେମିତି ପୁରୀ ଆସିଛନ୍ତି। ଖାଲି ସମୁଦ୍ର ଟିକେ ଛାଡ଼ିଦେଲେ ବାକି ସବୁ ଜିନିଷ ଆପଣ ଏଠି ପାଇପାରିବେ। ତ ଭିତରେ ଯାଇ ଦେଖିବେ ବହୁତ ସୁନ୍ଦର। ମେନ୍ କରି କ'ଣ ଅଛି, ଏଠି ମୋବାଇଲ ଏଲାଉ ଅଛି, ସେଇଟା ଗୋଟେ ଭଲ କଥା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରୁଛି ମୋବାଇଲରେ। ଦେଖନ୍ତୁ ଜଗନ୍ନାଥଙ୍କ ଦୃଶ୍ୟ ଦେଖନ୍ତୁ। ଜଗନ୍ନାଥଙ୍କୁ ଦେଖିଲେ ତାର ବାହାର ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତ୍ରମାନ କରାହେଇଛି। ଯେମିତି ଆମ ଗାଁ ମନ୍ଦିର ଜିନିଷ କରାଯାଉଛି, ସେଇ ଷ୍ଟାଇଲରେ ପୁରା ନିଖୁଣ ଭାବରେ ଏଠି କରାଯାଇଛି। ବହୁତ ସୁନ୍ଦର ଲାଗିଲା ମନ୍ଦିରଟି। ଆପଣମାନେ ଆସନ୍ତୁ, ଦିଲ୍ଲୀ ଯେବେ ବି ଆସୁଛନ୍ତି, ପାଖରେ ଏଠି ଆସନ୍ତୁ। ହଜ୍ ଖାସରେ ମନ୍ଦିରଟି ଅବସ୍ଥିତ। ତ ବହୁତ ବଢ଼ିଆ ଜାଗା। ବହୁତ ଖାସ କରିକି ପୂଜା ପର୍ବାଣୀ ଆସିଲେ ଆପଣ ଏଠି ସମସ୍ତେ ଏଠି ଓଡ଼ିଆ ପାଇବେ। ତ ଲାଗିବନି ଯେମିତି ଆପଣ ବାହାରେ ରହୁଛନ୍ତି ବୋଲି, ଲାଗିବ ଯେମିତି ପୁରା ଓଡ଼ିଶାରେ ଆପଣ କେଉଁ ମନ୍ଦିର ଆସୁଛନ୍ତି, ଜଗନ୍ନାଥ ମନ୍ଦିର ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି। ଦେଖନ୍ତୁ ଭିତର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ ଭିତରେ ବୁଲିକି ଆମେ ଦେଖାଉଛୁ ଆପଣମାନଙ୍କୁ। ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ଯାଇ ପହଞ୍ଚିଗଲୁ। ତାପରେ ସାଇଡ଼୍ରେ ଥିଲେ ମା ବିମଳା ଥିଲେ। ଏଠି ଦେଖନ୍ତୁ ଓଡ଼ିଆରେ ବି ଲେଖା ହେଇଛି ମା ବିମଳା ମନ୍ଦିର। ସେଠି ଦର୍ଶନ କରି ଆମେ ପହଞ୍ଚିଗଲୁ। ରାଇଟ୍ ସାଇଡ଼୍ ଥିଲେ ଆମର ମା ଲକ୍ଷ୍ମୀ ଥିଲେ। ତ ମା ଲକ୍ଷ୍ମୀଙ୍କ ଯାହା ହେଲେ ଥିବେ ସେଠି ଆମେ ଦର୍ଶନ କଲୁ। ମା ଲକ୍ଷ୍ମୀଙ୍କୁ ବହୁତ ବଢ଼ିଆ ଲାଗିଲା ଦେଖି ଦର୍ଶନ କଲୁ। ମା ଲକ୍ଷ୍ମୀ ଦର୍ଶନ କରିବା ପରେ ଦେଖିଲୁ, ତାପରେ ଯାଇକି ମା ତାରିଣୀ ବି ଅଛନ୍ତି। ସବୁଠୁ ବଢ଼ିଆ ଜିନିଷ ହେଲା ମା ତାରିଣୀ ବି ସେଠି ଅବସ୍ଥିତ ଅଛନ୍ତି। ଆପଣ ଆସିକି ଏଠି ବୁଲିପାରିବେ। ଘଟଗାଁ ତାରିଣୀ ଯେମିତି ମା ତାରିଣୀ, ସେଠି ବି ସେମିତି ଆପଣ ମା ତାରିଣୀଙ୍କୁ ଦର୍ଶନ କରିପାରିବେ। ଏଇଠି ଦୀପ ଫିପ ଲଗେଇକି ଆମେ ଦର୍ଶନ କଲୁ ମା ତାରିଣୀଙ୍କୁ। ଏଇଠି ମାନସିକ ରଖିଲେ ଆପଣ ଘୋଡ଼ା ଫୋଡ଼ା ଦାନ କରିପାରିବେ। ଯେମିତି ସେ ଘଟଗାଁ ତାରିଣୀ କରନ୍ତି, ସେମିତି ସେମ୍ ଏଇଠି ପୁରା କାର୍ଯ୍ୟକ୍ରମ ହେଉଛି ଏଠି ବି। ଦର୍ଶନ କଲା ପରେ, ସବୁ ଦର୍ଶନ କଲା ପରେ ଆମେ ପହଞ୍ଚିଲୁ ଯାଇ ଅବଢ଼ା ପାଇଁ ଟିକେଟ୍ କାଟିବା ପାଇଁ। ଅବଢ଼ା କାଟିକି ଟିକେଟ୍ କାଟିକି ଆମେ ଅନଲାଇନ୍ ବି ଏଇଠି କଟା ହେଉଛି ଟିକେଟ୍। ତ ଆମେ ସେଦିନ ଅଫଲାଇନ୍ ଯାଇ କାଟିଲୁ, ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ତ କାଟିକି ଆମେ ପହଞ୍ଚିଗଲୁ ଅବଢ଼ା ଖାଇବା ପାଇଁ। ଗୋଟେ ବେଳେ ଷ୍ଟାର୍ଟ ହେଇଗଲା ଅବଢ଼ା। ଅବଢ଼ାରେ ଥିଲା ମହାପ୍ରସାଦ, ତା ସହିତ ଥିଲା ଭଲ ଡାଲି ଗୋଟେ ଥିଲା, ଲଙ୍କା, ଲୁଣ, ତା ସହିତ ଥିଲା ଶାଗ ମୁଗ, ତା ସହିତ ଥିଲା ଘାଣ୍ଟ ତରକାରୀ, ଆମେ ଯେମିତି ଖାଆନ୍ତି ଦେଖନ୍ତୁ ପୁରୀ ମନ୍ଦିରରେ ଘାଣ୍ଟ ତରକାରୀ। ତା ସହିତ ଲାଷ୍ଟକୁ ଥିଲା କ୍ଷୀରି, କ୍ଷୀରି ସହିତ ଭଲ ଶୁଦ୍ଧ ଜଳ ପାଣି ପିଇବାକୁ। ଭଲସେ ଶାନ୍ତି କରି ଆମେ ଖାଇଲୁ। ବହୁତ ଲୋକ ଏଠି ଖାଉଥିଲେ। ଦେଖନ୍ତୁ ଯେମିତି ପୁରୀରେ ଯେମିତି ବଣ୍ଟାଯାଏ, ସମସ୍ତେ ଏଠି ଓଡ଼ିଆ, କେତେ ବଢ଼ିଆ ଲାଗୁଥିଲା। ଶାନ୍ତିରେ ଏଠି ବସିକି ଆମେ ଖାଇଲୁ। ଆରାମସେ ଆପଣ ଖାଇପାରିବେ, ଚାହିଁଲେ ଆପଣ ପାର୍ସଲ ନେଇକି ଘରକୁ ବି ଯାଇପାରିବେ। ତ ଭଲସେ ଆମେ ଏନ୍ଜୟ କରିକି ଆସିଲୁ।
ଆଜି ପାଇଁ ଏତିକି ଥିଲା। ବହୁତ ବୁଲା ହେଲା, ଆମେ ଥକି ବି ଗଲୁ ଆସିକି, ଟିକେ ରେଷ୍ଟ ନେବୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରି ଭାଇକି ଟିକେ ବଢ଼ାନ୍ତୁ, ଆଗକୁ ବଢ଼ାନ୍ତୁ, ଫଲୋଅର୍ ଟିକେ ବଢ଼ାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।